ହାଇ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ପଢ଼ିବା effect of heredity and environment on development. ଡେଭଲପମେଣ୍ଟରେ ହେରିଡ଼ିଟି, ଯାହାକୁ ଆମେ ବଂଶଗତି ବୋଲିକି କହିଥାଉ, ଆଣ୍ଡ ଏନଭାରମେଣ୍ଟର କ'ଣ ଇଫେକ୍ଟ ରହିଛି, ତା ଉପରେ ଟପ୍ 20 କ୍ୱେଶ୍ଚନକୁ ଆଜି ଆମେ ଡିସ୍କସନ୍ କରିବା। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଓଟିଇଟିରେ ଆପଣଙ୍କର ଏଇ ଟପିକ୍ରୁ 100% ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ଆସିବ। ଓକେ, ମ୍ୟାକ୍ସିମମ୍ ଆପଣଙ୍କର ଦୁଇଟା କ୍ୱେଶ୍ଚିନ୍ ଆସିପାରେ, କାରଣ ବହୁତ ସାରା ଟପିକ୍ ଅଛି। ତେଣୁ ଯେଉଁ ଦୁଇଟା ବି କ୍ୱେଶ୍ଚିନ୍ ଆସୁ, ଆଜିର ଟପ୍ 20 କ୍ୱେଶ୍ଚିନ୍କୁ ଡିସ୍କସନ୍ କରିସାରିଲା ପରେ ସେ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର କନଫର୍ମ ହେଇଯିବ ଏଇଠୁ। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କ୍ୱେଶ୍ଚିନ୍ ଏଠି ବାଇଲିଙ୍ଗୁଆଲ୍ ରଖିଛି, କାରଣ ଆପଣଙ୍କର ପେପରରେ ମଧ୍ୟ ବାଇଲିଙ୍ଗୁଆଲ୍ ହିଁ ଆସିବ, ଓଡ଼ିଆ ଆସିବ, ଇଂଲିଶ ଆସିବ। ଠିକ୍ ଅଛି। ସୋ ଆପଣଙ୍କ ବୁଝିବା ନିମନ୍ତେ ଏଠି ବାଇଲିଙ୍ଗୁଆଲ୍ ମଧ୍ୟ ମୁଁ କରିଛି। ଡିସ୍କସନ୍ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ପଚାରୁଛି, "Which of the following best describe heredity?" ଏ ଯେଉଁ ଚାରୋଟି ଅପସନ୍ ଅଛି, ଏମାନଙ୍କ ଭିତରୁ ହେରିଡ଼ିଟିକୁ କେଉଁ ଅପସନ୍ଟା ବେଷ୍ଟ ଡେସ୍କ୍ରାଇବ୍ କରୁଛି? ଫାର୍ଷ୍ଟ ଅପସନ୍ ଦେଇଛି the impact of culture on an individual's development. Culture କଥା ପଚାରିଛି, ହେରିଡ଼ିଟି ସହିତ କଲଚରର କିଛି ସମ୍ପର୍କ ନଥାଏ, ତେଣୁ ଏ ଅପସନ୍ଟା ବିଲକୁଲ ବି ହେବନି, ଏହାକୁ କ୍ୟାନସଲ୍ କରିବେ। ସେକେଣ୍ଡ ଦେଖନ୍ତୁ, ସେକେଣ୍ଡ ନମ୍ବର ଅପସନ୍ କ'ଣ କହୁଛି? ସେକେଣ୍ଡ ନମ୍ବର ଅପସନ୍ ଏଠି କହୁଛି the transmission of genetic characteristics from parents to offspring. ପିତାମାତାଙ୍କ ଠାରୁ ସନ୍ତାନକୁ ଜନ୍ମଜାତ ବିଶିଷ୍ଟତାର ସଞ୍ଚାରଣ। ବିଲକୁଲ କରେକ୍ଟ, ଏଇଟା ହେବ କରେକ୍ଟ ଆନ୍ସର୍। କାହିଁକି? କାରଣ ଆମର ହେରିଡ଼ିଟି କ'ଣ ହେଇଥାଏ ନା ପିତାମାତାଙ୍କ ଠାରୁ ସନ୍ତାନକୁ ଯେଉଁଟା ମିଳିଥାଏ, ଠିକ୍ ଅଛି, ଜନ୍ମଜାତ ବିଶିଷ୍ଟତାର ସଞ୍ଚାରଣ। ତ this is the best option and ଇଏ ହିଁ ହେବ ଆପଣଙ୍କର correct answer. C number option ଦେଉଛି ଇନଫ୍ଲୁଏନ୍ସ ଅଫ୍ ଏନଭାରମେଣ୍ଟ। ଏନଭାରମେଣ୍ଟ ଏଠି ବିଲକୁଲ ବି ନୁହେଁ। ରୋଲ୍ ଅଫ୍ ଏଜୁକେସନ୍, ଏଜୁକେସନ୍ ସହିତ ହେରିଡ଼ିଟିର ସେମିତି କିଛି ସମ୍ପର୍କ ନଥାଏ, କାରଣ ଆପଣ ଯଦି ଏଇଠି ଓଡ଼ିଶାରେ ଜନ୍ମ ହୋଇଛନ୍ତି, ଆପଣ ଯଦି ଆମେରିକାରେ ନେଇକି ଶିକ୍ଷା ଗ୍ରହଣ କରିବେ, ସେଠି ଯାଇକି ଆପଣ ପଢ଼ିବେ, ସେଠି ଯାଇକି ବଢ଼ିବେ, ତାହେଲେ ସେଠିକାର କଲଚର, ସେଠିକାର ଏନଭାରମେଣ୍ଟ ଆପଣଙ୍କୁ ସେଠିକା ହିସାବରେ ହିଁ ଚଳେଇଦେବ। ଓକେ, ହେରିଡ଼ିଟି କହିଲେ ଯେଉଁଟା ଆପଣଙ୍କର ପିତାମାତାଙ୍କ ଠାରୁ ଆପଣଙ୍କୁ ମିଳିଥାଏ। ତେଣୁ ଆର ବି ଅପସନ୍ ହେଉଛି ଏଠି କରେକ୍ଟ ଆନ୍ସର୍। ତାର ଏକ୍ସପ୍ଲାନେସନ୍ ଏଠି ଦେଇଛି କ'ଣ ନା ବଂଶଗତିରୁ ପିତାମାତାଙ୍କ ଠାରୁ ସନ୍ତାନକୁ ଜନ୍ମଜାତ ବିଶିଷ୍ଟତାର ସଞ୍ଚାରଣକୁ ଅର୍ଥ କରେ। ଠିକ୍ ଅଛି, ଏକ୍ସପ୍ଲାନେସନ୍ ମଧ୍ୟ ଏଠି ଦେଇଛି। Heredity refers to genetic transmission of traits from parents to their children. ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 ଏଠି ପଚାରିଛି, "What does the term environment include in the context of human development?" ଏଠି ଏନଭାରମେଣ୍ଟ କଥା କହିଛି। ଦେଖନ୍ତୁ, କିୱାର୍ଡ଼ ଗୁଡ଼ାକୁ ଆପଣ ନେଇକି ଏଠି ଆନ୍ସର୍ ଖୋଜିବେ, କାରଣ ଏକ୍ଜାମ୍ରେ ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ପୁରା କ୍ୱେଶ୍ଚିନ୍କୁ ପଢ଼ିକି ତାକୁ ବସିକି ଭାବିବେନି, ଚେଷ୍ଟା କରିବେ କି 30 ସେକେଣ୍ଡ ଭିତରେ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ। 30 ସେକେଣ୍ଡ ହେଉଛି ମ୍ୟାକ୍ସିମମ୍, ତାଠୁ ଅଧିକା ଆପଣ ନେବେନି, because math ହେଉ, ଆପଣଙ୍କର ଅଲଗା ଯେଉଁ ପେପର୍ ସବୁ ଅଛି ଯେଉଁଥିରେ କି ଆପଣଙ୍କୁ ଟାଇମ୍ ଲାଗିବ, ଯେମିତିକି ପ୍ୟାସେଜ୍ ହେଉ, ସେଥିରେ ଆପଣଙ୍କର ଟାଇମ୍ ଯିବ। ତେଣୁ ତା ପାଇଁ ଆପଣ ବଞ୍ଚେଇକି ରଖିବେ। ସୋ ଇଏ ଟାଇପ୍ର ଯେଉଁ CDP ଆପଣଙ୍କର ଏକ୍ଜାମ୍ରେ ଆସିବ, ଚେଷ୍ଟା କରିବେ କି 20ରୁ 30 ସେକେଣ୍ଡ ଭିତରେ କରିବା ପାଇଁ। ସୋ କିୱାର୍ଡ଼ ଗୁଡ଼ାକୁ ଏଠି ଦେଖିବେ। ଏନଭାରମେଣ୍ଟ, ସେ କହିଛି କି ଏଠି ଯେଉଁ ପରିବେଶ ଶବ୍ଦରେ ମାନବ ବିକାଶର ପରିପ୍ରେକ୍ଷୀରେ କ'ଣ ଅନ୍ତର୍ଭୁକ୍ତ? କ'ଣ ନା ଏନଭାରମେଣ୍ଟ କଥା କହିଛି। ଦେଖନ୍ତୁ, ଏନଭାରମେଣ୍ଟ ଯେତେବେଳେ ପରିବେଶ କଥା କହିଛି, ଜେନେଟିକ୍ ଇନହେରିଟାନ୍ସ ଇଏ ତ ବିଲକୁଲ ବି ହେବନି, କାରଣ ପରିବେଶ ସହିତ ଜେନେଟିକ୍ର କିଛି ସମ୍ପର୍କ ନାହିଁ। ଫିଜିକାଲ ସରାଉଣ୍ଡିଂ, ପରିବେଶ ଆମେ ଜାଣିଛେ, ଏନଭାରମେଣ୍ଟ କ'ଣ? ଆମ ଫିଜିକାଲ ଯେଉଁ ସରାଉଣ୍ଡିଂ, ଆମ ଚତୁଃପାର୍ଶ୍ୱରେ ଆମେ ଯେଉଁଟା ଦେଖୁଛେ, ଆମ ଚତୁଃପାର୍ଶ୍ୱରେ ଆମେ ଗଛ ଦେଖୁଛେ, କୌଣସି ଆନିମଲ୍ ଦେଖୁଛେ, ଟେବୁଲ୍, ଚେୟାର, ବହି, ଖାତା, ପେନ୍, ଯାହା ବି ଆମେ ଦେଖୁଛେ ଫିଜିକାଲ, ସେସବୁ ଆମର ଏନଭାରମେଣ୍ଟରେ ହିଁ ଯାଉଛି। ଠିକ୍ ଅଛି। Physical surrounding, culture and experience, these are our ଯେଉଁଟାକି ଆମର ଫିଜିକାଲ ଏନଭାରମେଣ୍ଟ ସହିତ ଯୋଡ଼ି ହେଇକି ଅଛି। So option number B is the correct option. ତ DNA again କହୁଛି, ଇଏ ହେବନି। ନନ୍ ଅଫ୍ the above ତ ଅଲରେଡ଼ି ଏଠି ଭୁଲ ଆନ୍ସର୍। ତେଣୁ କରେକ୍ଟ ଆନ୍ସର୍ ଏଠି କେଉଁଠି ହେବ? Option number B. କ'ଣ ଲେଖିଛି? Environment in human development include physical surrounding, cultural context and life experience. ମାନବ ବିକାଶରେ ପରିବେଶର ଅର୍ଥ ହେଉଛି ଭୌତିକ ପରିବେଶ, ସାଂସ୍କୃତିକ ପରିପ୍ରେକ୍ଷ୍ୟ ଓ ଜୀବନ ଅନୁଭବ। Okay, so option B is the correct option. ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 3ରେ ଏଠି ପଚାରିଛି, "Which of the following is an example of heredity trait?" Heredity ଟ୍ରେଟ୍ରେ ଏଠି କେଉଁଟା ହେରିଡ଼ିଟି, ଏଗେନ୍ ହେରିଡ଼ିଟି କଥା ପଚାରିଛି। ସୋ କେଉଁଟା ଏଠି ହେରିଡ଼ିଟିର ଏକ୍ଜାମ୍ପଲ୍ ହେବ? ଏମାନଙ୍କ ମଧ୍ୟରୁ କେଉଁଟା ବଂଶଗତ ବିଶିଷ୍ଟତାର ଏକ ଉଦାହରଣ? ଲାଙ୍ଗୁଏଜ୍, ଯଦି ଆପଣ ଦେଖନ୍ତୁ, ଏବେ ବି ମୁଁ ସେମ୍ ଏକ୍ଜାମ୍ପଲ୍ ଦେବି, ଯଦି ଆପଣ ଜନ୍ମ ହୋଇଛନ୍ତି ଓଡ଼ିଶାରେ, ଆପଣଙ୍କୁ ଯଦି କିଏ ଇଂଲଣ୍ଡ ଆମେରିକାରେ ନେଇ ରଖିବ, ଆପଣ ଓଭିୟସଲି ସେଠି ଇଂଲିଶ କହିବାକୁ ଲାଗିବେ, ଆପଣ ସେଠି ତ ଓଡ଼ିଆ କହିବେନି ନା, ବୁଝିପାରିଲେ ନା ନାହିଁ? ତେଣୁ ଲାଙ୍ଗୁଏଜ୍ ସ୍ପୋକନ୍ ତ ଏହାର କରେକ୍ଟ ଆନ୍ସର୍ ହେବନି। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ପଲିଟିକାଲ୍ ବିଲିଫ୍। ପଲିଟିକାଲ୍ ବିଲିଫ୍ ଇଏ ବିଲକୁଲ ବି ହେବନି। ଆଉ ଗୋଟେ ରହିଛି କ'ଣ? ଖାଦ୍ୟ ପସନ୍ଦ। ତ ଖାଦ୍ୟ ପସନ୍ଦ ଏମିତି ନୁହେଁ କି ବାପା ଆଇଁଷ ଖାଉନାହାନ୍ତି, ମୁଁ ଆଇଁଷ ଖାଇବିନି। ଓଭିୟସଲି ମୋତେ ପସନ୍ଦ ହେଲା ତ ମୁଁ ଖାଇବି, ହଁ ନା? ଜେଜେ ଆମର ବହୁତ ଭକ୍ତି ଲୋକ ଥିଲେ, ତ ସିଏ ଆଇଁଷ ଫାଇଁଷ ଖାଉନଥିଲେ, ସାଧା ସିଧା ଲୋକ ଥିଲେ, ଠାକୁର ଫାକୁର ପୂଜା କରନ୍ତି, ଭାରି ଧାର୍ମିକ ଲୋକ ଥିଲେ। କିନ୍ତୁ ତା ମାନେ ନୁହେଁ ଯେ ତାଙ୍କ ନାତି ବହୁତ ଧାର୍ମିକ ଲୋକ ହେଇଯିବ, ବୁଝିପାରିଲେ? ତେଣୁ ଏଠି ଖାଦ୍ୟ ପସନ୍ଦ ସହିତ କିଛି ସମ୍ପର୍କ ନାହିଁ। ପଲିଟିକାଲ ବିଲିଫ୍ ତ ବିଲକୁଲ ବି negative option. Language spoken, again ମୁଁ କହୁଛି କି ଯେଉଁ ଏନଭାରମେଣ୍ଟ ରହିବେ, ଯେଉଁଠି ପିଲାକୁ ନେଇକି ବଢ଼େଇବେ, ସେଠିକାର ଲାଙ୍ଗୁଏଜ୍ ସିଏ ଅବଭିୟସଲି ଶିଖିଯିବ। ତେଣୁ ଯେଉଁଟା ଏଠି ହେରିଡ଼ିଟିରୁ ଆସିଛି, ଯେଉଁଟା ବଂଶରୁ ବାସ୍ତବରେ ଆସିଛି, ଯେଉଁଟାକି ବଦଳେଇ ହିଁ ପାରିବେନି, ସେଇଟା ହେଉଛି I colour. କାରଣ ହଁ, ଆମ ଜେଜେଙ୍କର ଭଲ ଆଇ ଥିଲା, ମାନେ ବ୍ଲୁ ବ୍ଲୁ କଲର୍ର ଆଇ ଥିଲା, କି ବାପାଙ୍କର ସେଇଭଳିଆ ଟିକେ ଆଇ ଥିଲା, ବହୁତ ମାନେ ଚିଲ ଆଖି ଟାଇପ୍ର, ସୁନ୍ଦର ଆଖି, ଏମିତି କିଛି ତ ପିଲାକୁ ସେଇ ଟାଇପ୍ର ମିଳିଛି। ତ ତାକୁ ଆପଣ ଆମେରିକାରେ ରଖନ୍ତୁ, ଇଂଲଣ୍ଡରେ ରଖନ୍ତୁ, କିଛି ଫରକ ପଡ଼ିବନି। ଯାହା ଯିଏ ଯେମିତିଆ ଦେଖାଯିବା କଥା ସେ ସେମିତିଆ ହିଁ ଦେଖାଯିବ, ତାର କିଛି ଚେଞ୍ଜେସ୍ ଆସିବନି। ଓକେ, ତ I colour ହେଉଛି ଏଠି ପରଫେକ୍ଟ ଏକ୍ଜାମ୍ପଲ୍। ଅପସନ୍ ନମ୍ବର ବିକୁ ଯଦି ଏକ୍ସପ୍ଲେନ୍ ଏଠି କରିବା, eye colour is determined by genetic inheritance from parents. ଠିକ୍ ଅଛି, ଆଖିର ରଙ୍ଗ ପିତାମାତାଙ୍କ ଠାରୁ ଜନ୍ମଜାତ ବିଶିଷ୍ଟତା ଦ୍ୱାରା ନିର୍ଣ୍ଣୟ ହେଇଥାଏ। ଏଇଟା ହିଁ କେବଳ ପିତାମାତାଙ୍କ ଠାରୁ ଆସିଥାଏ। ଆମର ଯେଉଁ ପିଢ଼ି ଅଛନ୍ତି, ବାପା, ଜେଜେବାପା, ଏମାନଙ୍କ ଠାରୁ ଆମକୁ ଯେଉଁଟା ମିଳିଥାଏ, ହଁ ନା? କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ଏଠି କ'ଣ ପଚାରିଛି? Which psychologist proposed the theory of nature versus nurture? ଏଠି ବୁଝନ୍ତୁ, ନେଚର ଆଉ ନର୍ଚର କ'ଣ? ନେଚର ହେଉଛି ଯେଉଁଟା ଆମର ବାୟୋଲୋଜିକାଲ ଫ୍ୟାକ୍ଟର, ଯେଉଁଟା ଆମ ସହିତ ଯୋଡ଼ି ହେଇକି ରହିଥାଏ, ଆମ ଆପିୟରାନ୍ସ, ଆମେ କେମିତି ଦେଖାଯାଉଛୁ, ଆମର ନେଚର କ'ଣ। ଯେଉଁ କୁହନ୍ତି ପିଲାର ନେଚରଟା ବହୁତ ଭଲ ଅଛି, ତାମାନେ ପିଲାର ଆପିୟରାନ୍ସ କ'ଣ ଅଛି, ଠିକ୍ ଅଛି। ଆଣ୍ଡ ନର୍ଚର କହିବାକୁ ଗଲେ ଯେଉଁଟା କି ହେଉଛି ଏନଭାରମେଣ୍ଟାଲ ଫ୍ୟାକ୍ଟର, ଆମ କଲଚର କ'ଣ, ହଁ ନା, ଆମ କଲଚର କ'ଣ, ସେଇଟା ହିଁ ଆପଣଙ୍କର ନର୍ଚରକୁ ବୁଝାଏ ଏଠି। ତ ସେ କହୁଛି କି କିଏ ତାକୁ ପ୍ରପୋଜ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ଫ୍ରାନ୍ସିସ୍ ଗାଲ୍ଟନ୍। ଫ୍ରାନ୍ସିସ୍ ଗାଲ୍ଟନ୍ ଏଟାକୁ ପ୍ରପୋଜ କରିଥିଲେ। ସେ କ'ଣ କରିଥିଲେ ନା, Francis Galton is known for his work in eugenics and for popularizing the nature versus nurture debate. ଠିକ୍ ଅଛି, କରେକ୍ଟ ଆନ୍ସର ଏଇଟା ହିଁ ହେବ ଆପଣଙ୍କର। କ୍ୱେଶ୍ଚିନ୍ ନମ୍ବର 5 ଏଠି ପଚାରିଛି, what is the term for the interaction between genes and environment in influencing development? ସେ ପଚାରିଛି ବିକାଶର ପ୍ରଭାବ ପକାଇବାରେ ଜିନ୍ ଏବଂ ପରିବେଶ ମଧ୍ୟରେ ଏକାଠି ହେବାକୁ କ'ଣ କୁହାଯାଏ? ଡେଫିନିସନଟା ଏଟା, ସେଇଟା ହେଉଛି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଇପିଜେନେଟିକ୍ସ ତାକୁ କୁହାଯାଏ। ଠିକ୍ ଅଛି, ଇପିଜେନେଟିକ୍ସ କ'ଣ? ଇପିଜେନେଟିକ୍ସ ଏଠି ଏକ୍ସପ୍ଲାନେସନ୍ କରିଛି। Epigenetics study how environmental factor influence gene expression without changing the DNA sequence. Epigenetics କ'ଣ? ଅଧ୍ୟୟନ କରେ କିପରି ପରିବେଶୀୟ କାରକ DNA ଅନୁକ୍ରମ ଅବା ଯାଇ ବ୍ୟତୀତ ଜିନ୍ ପ୍ରକାଶକୁ ପ୍ରଭାବିତ କରିପାରେ। ତାମାନେ ଏଠି କ'ଣ ହେଉଛି, ସେ କ'ଣ କହୁଛି କି ଇପିଜେନେଟିକ୍ସ କ'ଣ ନା ଯେତେବେଳେ ଏନଭାରମେଣ୍ଟାଲ ଫ୍ୟାକ୍ଟର ଏଠି ବାୟୋଲୋଜିକାଲ ଫ୍ୟାକ୍ଟର ଉପରେ ଏଠି ଇନଫ୍ଲୁଏନ୍ସ କରିବ, ତାକୁ ଏଠି ଇପିଜେନେଟିକ୍ସ କୁହାଯାଏ। ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। କ୍ୱେଶ୍ଚିନ୍ ନମ୍ବର 6ରେ ଏଠି ପଚାରିଛି, which of the following factor is not considered part of the environment in development? ସେ ପଚାରିଛି କ'ଣ, ଏମାନଙ୍କ ମଧ୍ୟରୁ କେଉଁଟା ବିକାଶରେ ପରିବେଶର ଅଂଶ ବୋଲି ଜଣାଯାଏ ନାହିଁ? କେଉଁଟା ଏଠି ଏନଭାରମେଣ୍ଟ ସହିତ ଲିଙ୍କ ନାହିଁ? ଠିକ୍ ଅଛି, ଦେଖନ୍ତୁ, parental education level, peer relationship, chromosomal abnormality, ଆଉ ଗୋଟେ ହେଉଛି ସୋସିଓ ଇକୋନୋମିକ୍ ଷ୍ଟାଟସ୍। ଦେଖନ୍ତୁ, ପ୍ୟାରେଣ୍ଟାଲ ଏଜୁକେସନ୍ ଲେଭେଲ୍ ଇଏ ମଧ୍ୟ ଆମ ପରିବେଶ ସହିତ ଯୋଡ଼ି ହେଇକି ଅଛି। ପିୟର ରିଲେସନସିପ୍, ସାଙ୍ଗ ଦୋସ୍ତି, ଇଏ ମଧ୍ୟ ଆମ ପରିବେଶର ଅନ୍ତର୍ଭୁକ୍ତ। ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଇଏ ମଧ୍ୟ ଆମର ପରିବେଶ ସହିତ ଯୋଡ଼ି ହେଇକି ଅଛି। କିନ୍ତୁ କ୍ରୋମୋଜୋମାଲ ଆବନର୍ମାଲିଟି ଏଇଟା ହେଉଛି ଆମର ବାୟୋଲୋଜିକାଲ ଫ୍ୟାକ୍ଟର, ଏଇଟା ଆମର ପରିବେଶ ସହିତ ଆର କିଛି କନେକ୍ସନ୍ ନାହିଁ। ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର। ଲେଖା ହେଇଛି କ'ଣ? Chromosomal abnormality are genetic and hence part of heredity.
It is not the environment. ଠିକ୍ ଅଛି, ତ ଏଠି ହେରିଡ଼ିଟି ସହିତ ଏଇଟା ଯୋଡ଼ି ହେଇକି ଅଛି, ନା କି ପରିବେଶ ସହିତ। କ୍ରୋମୋଜୋମାଲ ଅସମାନତା ଜନ୍ମଜାତ ଓ ଏହି ପରିସର ରହିଛି, ତେଣୁ ପରିବେଶର ଅଂଶ ନୁହେଁ। ସୋ ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 7 ଏଠି ପଚାରିଛି କ'ଣ? How do twin studies help in understanding the effect of heredity and environment? ଯେଉଁ ଟୁଇନ୍ ଅଛି, ଯେଉଁ ଯାଆଁଳା ପିଲା ଯାହାକୁ କୁହନ୍ତି, ଠିକ୍ ଅଛି, ଯମଜ ଅଧ୍ୟୟନ ବଂଶଗତି ଏବଂ ପରିବେଶର ପ୍ରଭାବ ବୁଝିବାରେ କିପରି ସାହାଯ୍ୟ କରେ? ଏଠି ଯେଉଁ ଟୁଇନ୍ ଅଛି, ସେମାନଙ୍କୁ ଏଠି କେମିତି ଷ୍ଟଡି କରାଯାଏ ସେଇଟା ପଚାରିଛି। କେମିତି? ବାଏ କମ୍ପେୟାରିଂ ଫ୍ରାଟର୍ନାଲ ଟୁଇନ୍, ସେ କହିଛି ଅଲଗା ହୋଇ ବଢ଼ିଥିବା ଯମଜ ସହୋଦରମାନଙ୍କୁ ତୁଳନା କରି। ତାପରେ ଅପସନ୍ ନମ୍ବର ବି ଦେଇଛି by analyzing identical twins raised together, ଏକାଠି ବଢ଼ିଥିବା ସମାନ ଯମଜମାନଙ୍କୁ ବିଶ୍ଳେଷଣ କରି। ଏଇଟା ଆନାଲାଇଜିଂ ଏ ବିଲକୁଲ ବି ହେବନି, ବିଶ୍ଳେଷଣ କରିବା ଉଚିତ ନୁହେଁ। ତାପରେ ଲେଖା ହେଇଛି option number C, by comparing identical twin raised apart, ଅଲଗା ହୋଇ ବଢ଼ିଥିବା ସମାନ ଯମଜମାନଙ୍କୁ ତୁଳନା କରି। ଅଫକୋର୍ସ ଏଇଟା ହିଁ ହେବ, ତୁଳନା କରିପାରିବେ ଆପଣ, ତୁଳନା କରିକି ହିଁ ଏଠି ଆପଣ ଜାଣିବେ। By studying sibling in different ages, so ଏଠି ଇଏ ଜିନିଷ ଷ୍ଟଡି କରିବା ଉଚିତ ନୁହେଁ। ତ କରେକ୍ଟ ଆନ୍ସର୍ ହେଉଛି ଏଠି ଅପସନ୍ ନମ୍ବର ସି, କାରଣ ଏଠି ପଚାରିଛି କ'ଣ? ଯମଜ ଅଧ୍ୟୟନ ବଂଶଗତି ଏବଂ ପରିବେଶର ପ୍ରଭାବ ବୁଝିବାରେ କିପରି ସାହାଯ୍ୟ କରେ। ତ ଦୁଇ ଜଣଙ୍କୁ କମ୍ପାରିଜନ୍ କରିବେ, ସେମାନଙ୍କର ଗ୍ରୋଥକୁ, ସେମାନେ କିପରି ଡେଭଲପମେଣ୍ଟ କରୁଛନ୍ତି, ତାକୁ ଆପଣମାନେ ସେଠି କମ୍ପେୟାର କରିପାରିବେ ଦୁଇ ଜଣଙ୍କ ଭିତରେ, ଠିକ୍ ଅଛି, କି ଇଏ କେତେ ଟ୍ୟାଲେଣ୍ଟେଡ଼ ଅଛି, ଆର ଆକ୍ଟିଭିଟି କ'ଣ, ସିଏ କେମିତିଆ କ'ଣ ହରକତ କରୁଛି, ତାର ହରକତ କେମିତି ଅଛି, ଦୁଇ ଜଣ ସମାନ କରୁଛନ୍ତି କି ଅଲଗା ଅଲଗା କରୁଛନ୍ତି। ତ ବିଭିନ୍ନ ପ୍ରକାର ସେମାନଙ୍କୁ ଆପଣ କମ୍ପାରିଜନ୍ କରିବେ, ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଏଠି କରେକ୍ଟ ଆନ୍ସର୍, ଏଠି ଏକ୍ସପ୍ଲେନେସନ୍ କ'ଣ କରିଛି? Twin studies, particularly of identical twin raised apart, help disentangle the effect of heredity and environment. ଯମଜ ଅଧ୍ୟୟନ ବିଶେଷ କରି ଅଲଗା ହୋଇ ବଢ଼ିଥିବା ସମାନ ଯମଜମାନଙ୍କ ଅଧ୍ୟୟନ ବଂଶଗତି ଏବଂ ପରିବେଶର ପ୍ରଭାବକୁ ବିଭକ୍ତ କରିବାରେ ସାହାଯ୍ୟ କରେ। କ୍ୱେଶ୍ଚିନ୍ ନମ୍ବର 8 ଏଠି ଦେଖିବା। କ୍ୱେଶ୍ଚିନ୍ ନମ୍ବର 8ରେ ଏଠି ପଚାରିଛି, which of the following best illustrate the concept of nature? Again ସେ ନେଚର କଥା ପଚାରିଲା, ଯେଉଁଟାକି ଆମର ବାୟୋଲୋଜିକାଲ, ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ ମଧ୍ୟ। ଅପସନ୍ ନମ୍ବର ଏ ଦେଇଛି ପୋଷଣ ଅଭ୍ୟାସ, ଯେଉଁଟାକି ହେଉଛି ନ୍ୟୁଟ୍ରିସନାଲ ହ୍ୟାବିଟ୍, ପୋଷଣ ଅଭ୍ୟାସ। ଆଣ୍ଡ ଅପସନ୍ ନମ୍ବର ବି ଦେଇଛି ଜେନେଟିକ୍ ପ୍ରି ଡିସ୍ପୋଜିସନ୍ ଟୁ ଡିଜିଜ୍, ରୋଗ ପ୍ରତି ଜନ୍ମଜାତ ସମ୍ବଳିତତା। ଅପସନ୍ ନମ୍ବର ସି ଦେଇଛି educational achievement and option D ଦେଇଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ତ ଏଠି ଚାରିଟା ଅପସନ୍ ଭିତରୁ ଏଠି ଆମର କେଉଁଟା ହେବ, ଯେଉଁଟାକି ଆମର କାହା ସହିତ ଯୋଡ଼ି ହେଇଛି? ନେଚର, ମାନେ ଯେଉଁଟାକି ଆମର ବାୟୋଲୋଜିକାଲ। ବାୟୋଲୋଜିକାଲ କେଉଁଟା? ପୋଷଣ ତ ବିଲକୁଲ ହେବନି, ଏଟା ଆମର ବାୟୋଲୋଜିକାଲ ନୁହେଁ। ଏଜୁକେସନାଲ ବି ନୁହେଁ, ଲାଙ୍ଗୁଏଜ୍ ବି ନୁହେଁ। କେଉଁଟା ହେବ? ଜେନେଟିକ୍ ହେବ, ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଟୁ ଡିଜିଜ୍। ତ କରେକ୍ଟ ଅପସନ୍ ଏଠି ହେବ ଅପସନ୍ ନମ୍ବର ବି, ଠିକ୍ ଅଛି। ଏକ୍ସପ୍ଲାନେସନ୍ ଏଠି ଦେଇଛି କ'ଣ ନା genetic predisposition to disease is influenced by one heredity and nature. ରୋଗ ପ୍ରତି ଜନ୍ମଜାତ ସମ୍ବଳିତତା ବ୍ୟକ୍ତିର ବଂଶଗତି ପ୍ରକୃତି ଦ୍ୱାରା ପ୍ରଭାବିତ ହେଇଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 9 ଏଠି ପଚାରିଛି, what is the primary focus of developmental psychology? ବିକାଶ ମନୋବିଜ୍ଞାନର ପ୍ରାଥମିକ କେନ୍ଦ୍ରବିନ୍ଦୁ କ'ଣ? ଫାର୍ଷ୍ଟ କହିଛି study of economics influence on behaviour. ତାପରେ ଅପସନ୍ ନମ୍ବର ବି ଦେଇଛି କ'ଣ? The study of how people grow and change throughout life, the examination of animal behaviour in natural setting, the analysis of social institution. ଦେଖନ୍ତୁ, ଏଇ ଯେଉଁ ଚାରିଟା ଅପସନ୍ ଅଛି, ସେ କହିଛି କି ସାଇକୋଲୋଜି। ସାଇକୋଲୋଜି କେଉଁମାନେ ଥାଆନ୍ତି? ଯେଉଁମାନେ ମଣିଷର ବ୍ୟବହାରକୁ, ମଣିଷକୁ ଆକ୍ଟିଭିଟିକୁ ସେମାନେ ଷ୍ଟଡି କରନ୍ତି। ତ ଏଠି ଇକୋନୋମିକ୍ସ ଆପଣ ଷ୍ଟଡି କରିବେ, ଇକୋନୋମିକ୍ ଇନଫ୍ଲୁଏନ୍ସ ଷ୍ଟଡି କରିବେ କି? ସାଇକୋଲୋଜି କଥା କହୁଛି, ଆପଣ ଇକୋନୋମିକ୍ ଇନଫ୍ଲୁଏନ୍ସ କେମିତି ଷ୍ଟଡି କରିପାରିବେ? ସୋ ଅପସନ୍ ନମ୍ବର ବି ହେଉଛି ଏଠି କରେକ୍ଟ ଆନ୍ସର୍ ହେବ। ଦେଖନ୍ତୁ, the study of how people grow and change throughout their life. ମଣିଷକୁ ଷ୍ଟଡି କରିବା, ଯେମିତିକି ସାଇକୋଲୋଜିଷ୍ଟ ମାନେ କ'ଣ କରନ୍ତି? ମଣିଷର ଆକ୍ଟିଭିଟିକୁ ଦେଖନ୍ତି, ଠିକ୍ ଅଛି, କେମିତି ତା ଲାଇଫ୍ରେ ସେ କେମିତି ସାରା ଆକ୍ଟିଭିଟି କରୁଛି, ତ ସେମାନଙ୍କ ଆକ୍ଟିଭିଟିକୁ ଲେଖିକି ସେମାନେ ତାଙ୍କ ଉପରେ ଷ୍ଟଡି କରନ୍ତି। ତାପରେ ଦେଖନ୍ତୁ, ଅପସନ୍ ନମ୍ବର ସି ଦେଇଛି କ'ଣ? ଏକ୍ଜାମିନେସନ୍ ଅଫ୍ ଆନିମଲ୍ ବିହେଭିୟର। ଦେଖନ୍ତୁ, ଇଏ ଅପସନ୍ ଗୁଡ଼ାକ ଦେଖିଲେ ହିଁ ଆପଣଙ୍କୁ ଏଠି କାଟିଦେବେ। ଆ ଉପରେ ବେଶୀ ଆପଣ ବି ଆନାଲିସିସ୍ କରିବା ଉଚିତ ନୁହେଁ। ତ ଆନାଲିସିସ୍ ଅଫ୍ ସୋସିଆଲ ଇନଷ୍ଟିଟ୍ୟୁସନ୍, ସିଏ ମଧ୍ୟ ଏଠି ନୁହେଁ। ତ କରେକ୍ଟ ଅପସନ୍ ହେବ ଏଠି the study of how people grow and change throughout life. ଏଠି କ'ଣ ଲେଖିଲା କି ବିକାଶ ମନୋବିଜ୍ଞାନ ଏହି କଥା ଉପରେ କେନ୍ଦ୍ରିତ ହୁଏ ଯେ କିପରି ଲୋକମାନେ ଜୀବନରେ ବଢ଼ନ୍ତି ଓ ପରିବର୍ତ୍ତନ ହୁଅନ୍ତି। ସୋ ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 10 ଏଠି ପଚାରିଛି କ'ଣ? Which of the following statement is true regarding the influence of environment on development? ବିକାଶରେ ପରିବେଶର ପ୍ରଭାବ ସମ୍ବନ୍ଧରେ ନିମ୍ନଲିଖିତ କ'ଣ ଏକ ସତ୍ୟ କଥା? ଓକେ, କେଉଁଟା? ଏନଭାରମେଣ୍ଟାଲ ହାଜ୍ ନୋ ସିଗ୍ନିଫିକାଣ୍ଟ। ଦେଖନ୍ତୁ, ଅପସନ୍ ଯଦି ଏଠି ପଜିଟିଭ୍ ଦେଇଛି, ଆପଣଙ୍କର କ୍ୱେଶ୍ଚିନ୍ ଯଦି ଏଠି ପଜିଟିଭ୍ ଦେଇଛି, କ୍ୱେଶ୍ଚିନ୍ ଯଦି ପଜିଟିଭ୍ ଦେଇଛି, ତ ଏଠି ଆପଣଙ୍କର ଆନ୍ସର୍ ମଧ୍ୟ ପଜିଟିଭ୍ ହିଁ ବାହାରିବ। ଇଏ ହେଉଛି ଗୋଟେ ଜେନେରାଲ ଆଇଡ଼ିଆ କାହାର? ସିଡିପିର। ନେଗେଟିଭ୍ କ୍ୱେଶ୍ଚିନ୍ର ନେଗେଟିଭ୍ ଅପସନ୍, ପଜିଟିଭ୍ କ୍ୱେଶ୍ଚିନ୍ର ପଜିଟିଭ୍ ଅପସନ୍। କ'ଣ ନେଗେଟିଭ୍ କ୍ୱେଶ୍ଚିନ୍ ଯଦି ହେଇଥିବ, ଆପଣଙ୍କର ନେଗେଟିଭ୍ ଏଠି ଅପସନ୍ରେ ନିହାତି ଆପଣ ଖୋଜିବେ। ଯଦି ଆପଣଙ୍କର ପଜିଟିଭ୍ ପ୍ରଶ୍ନ ଦେଇଥିବ, ତାହେଲେ ଏଠି ଆପଣ ପଜିଟିଭ୍ ହିଁ ଖୋଜିବେ, କାରଣ ପଜିଟିଭ୍ ପ୍ରଶ୍ନରେ ନେଗେଟିଭ୍ ଆନ୍ସର୍ ହେଇ ହିଁ ନପାରେ। ସୋ ଏଠି ଫାର୍ଷ୍ଟ ଦେଇଛି ନୋ ସିଗ୍ନିଫିକାଣ୍ଟ। ଯେତେବେଳେ କହିଦେଲେ ଆପଣ ତାକୁ କାଟିଦେବେ, କାରଣ କ୍ୱେଶ୍ଚିନ୍ଟା ଆମର ନେଗେଟିଭ୍ କଥା ପଚାରିନି, ପଜିଟିଭ୍ ଜିନିଷ ପଚାରିଛି। ତାପରେ ଅପସନ୍ ନମ୍ବର ବି ଦେଇଛି କ'ଣ? ଏନଭାରମେଣ୍ଟ ସୋଲି ଡିଟରମାଇନ୍ ଡେଭଲପମେଣ୍ଟ। ସେଠି କ'ଣ କହିଛି? ପରିବେଶ ସମ୍ପୂର୍ଣ୍ଣ ଭାବରେ ବିକାଶକୁ ନିର୍ଦ୍ଦେଶିତ କରେ। ବିଲକୁଲ ବି ନୁହେଁ। ଏନଭାରମେଣ୍ଟ ନୁହେଁ କି କମ୍ପ୍ଲିଟଲି ଏଠି ଡେଭଲପମେଣ୍ଟକୁ ଏଠି ଇନଫ୍ଲୁଏନ୍ସ କରେ, ସେଟା ବି ବିଲକୁଲ ବି ନୁହେଁ। ତାପରେ ଅପସନ୍ ନମ୍ବର ସି ଦେଇଛି କ'ଣ? Environment interacts with genetic factor to influence development, ଯେଉଁଟାକି ପରିବେଶ ଜନ୍ମଜାତ କାରକ ସହିତ ଏକାଠି ହୋଇ ବିକାଶକୁ ପ୍ରଭାବିତ କରେ। ଆଣ୍ଡ ଅପସନ୍ ନମ୍ବର ଡି ଦେଇଛି ଏଠି କ'ଣ? ଏନଭାରମେଣ୍ଟ ଆଫେକ୍ଟସ୍ ଓନ୍ଲି। ଦେଖନ୍ତୁ, ଓନ୍ଲି ହେଉଛି ସବୁଠାରୁ ବଡ଼ ନେଗେଟିଭ୍ ଅପସନ୍। ସିଡିପି ଯେତେବେଳେ ପଢ଼ିବେ, ଯେତେବେଳେ କ୍ୱେଶ୍ଚିନ୍ର ଅପସନ୍ରେ ଓନ୍ଲି ଦେଇଥିବ, ସିଧା କାଟିଦେବେ। ଠିକ୍ ଅଛି? ଓନ୍ଲି ହେଉଛି ନେଗେଟିଭ୍ ଜିନିଷ। ଯଦି ଆପଣଙ୍କର କ୍ୱେଶ୍ଚିନ୍ ନେଗେଟିଭ୍ରେ ପଚାରିଥିବ, ତାହେଲେ ଏଇ ଅପସନ୍ଟା ବେଷ୍ଟ ଅପସନ୍, ଆପଣ ଆକୁ ମାରିବେ। ଯଦି ପଜିଟିଭ୍ କ୍ୱେଶ୍ଚିନ୍ ଦେଇଛି ଆଉ ଓନ୍ଲି ଗୋଟେ ଅପସନ୍ରେ ଅଛି, ତାକୁ ଆପଣମାନେ କାଟିଦେବେ, କାରଣ ସେ ଅପସନ୍ ହିଁ ହେବନି। ତ ଏଠି କରେକ୍ଟ ଅପସନ୍ କେଉଁଟା ହେବ? କରେକ୍ଟ ଅପସନ୍ ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର ଦେଇଥିଲା ଉପରେ କ'ଣ? Environment interacts with genetic factor to influence development. ବିଲକୁଲ ଏଇଟା କରେକ୍ଟ ଆନ୍ସର୍, କାରଣ ମୁଁ ପୂର୍ବରୁ ବି ଗୋଟେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଥିଲି, ଯେଉଁ ଏନଭାରମେଣ୍ଟାଲ ଫ୍ୟାକ୍ଟର ହେଇଥାଏ, ସିଏ କାହାକୁ ବାୟୋଲୋଜିକାଲ ଫ୍ୟାକ୍ଟରକୁ ଏଠି ଇନଫ୍ଲୁଏନ୍ସ କରିଥାଏ। ଠିକ୍ ଅଛି? ବାୟୋଲୋଜିକାଲ ଫ୍ୟାକ୍ଟରକୁ ଏଠି ଇନଫ୍ଲୁଏନ୍ସ କରିଥାଏ। ତେଣୁ କରେକ୍ଟ ଅପସନ୍ ଏଇଟା ହେବ option number C, development is the result of an interaction between genetic and environmental factor. ଗୋଟେ ଇପିଜେନେଟିକ୍ସ ମୁଁ ଡିସ୍କସନ୍ କରିଥିଲି। ଠିକ୍ ଅଛି? ତାପରେ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। କ୍ୱେଶ୍ଚିନ୍ ନମ୍ବର 11 ଏଠି କ'ଣ ପଚାରିଛି? What is the role of the home environment? ଯେଉଁଟାକି ଆମର କୁହନ୍ତି ଶିଶୁ ବିକାଶରେ ଘରୋଇ ପରିବେଶର ଭୂମିକା କ'ଣ? ଘରୋଇ ପରିବେଶ କ'ଣ କରିଥାଏ? ଆମ ହୋମ୍ ହେଉଛି ଆମର ଫାର୍ଷ୍ଟ ପ୍ରାଇମେରୀ ଏନଭାରମେଣ୍ଟ, ହଁ ନା? ତେଣୁ ଏଠି ସେ କ'ଣ କୁହାହେଉଛି ଦେଖନ୍ତୁ, ଇଟ୍ ହାଜ୍ ମିନିମାଲ୍ ଇମ୍ପାକ୍ଟ। ବିଲକୁଲ ବି ନୁହେଁ। ଘର କ'ଣ ଆମ ପାଇଁ ମିନିମାଲ୍ ଇମ୍ପାକ୍ଟ ପକାଏ? ବହୁତ ଇମ୍ପାକ୍ଟ ପକାଏ, ଆଉ ସେଇଟା ହିଁ ଆମର ପ୍ରାଇମେରୀ ଏନଭାରମେଣ୍ଟ ଯାହାକୁ ଆମେ କହିଥାଉ। ତେଣୁ ଅପସନ୍ ନମ୍ବର ବି ହେଉଛି ଏଠି କରେକ୍ଟ ଆନ୍ସର୍ ହେବ। It provides the primary context of early learning and socialization. ଠିକ୍ ଅଛି? ଏହା ପ୍ରାରମ୍ଭିକ ଶିକ୍ଷା ଓ ସାମାଜିକରଣ ପାଇଁ ପ୍ରଥମ ଅବସର ପ୍ରଦାନ କରେ। ଅପସନ୍ ନମ୍ବର ସି ତ ଓନ୍ଲି ଅଛି, ଆପଣ କାଟିଦେବେ ସିଧା, କାରଣ ଓନ୍ଲି ହେବନି, ପଜିଟିଭ୍ ପ୍ରଶ୍ନ ପଚାରିଛି ଏଠି। ଇଟ୍ ଇରିଲିଭାଣ୍ଟ, କିଛି ସମ୍ପର୍କ ହିଁ ନାହିଁ, ସେଇଟା ବିଲକୁଲ ବି ନୁହେଁ। ତ ଇରିଲିଭାଣ୍ଟ ବି ଏଠି ଆପଣଙ୍କର ନେଗେଟିଭ୍ ଆନ୍ସର୍। ଏଠି କ'ଣ ଅଛି? ଶିଶୁଙ୍କର ଏକ ଭଲ ଶାଳା ଥିଲେ ଏହା ଅପ୍ରସଙ୍ଗିକା। ତ ଇରିଲିଭାଣ୍ଟ, ତ ଇଏ ବି ବିଲକୁଲ ବି ହେବନି। It provides the primary context for early learning and socialization, ଯେଉଁଟା କୁହନ୍ତି ଏହା ପ୍ରାରମ୍ଭିକ ଶିକ୍ଷା ଓ ସାମାଜିକରଣ ପାଇଁ ପ୍ରଥମ ଅବସର ପ୍ରଦାନ କରେ। ବିଲକୁଲ ଏଇଟା କରେ, କାରଣ ଆମେ ଯଦି ପିଲା ଜନ୍ମ ହେଉଛି, ଘରେ ବଢ଼ିବ, ତା ବାପା ମା' ମାନେ ସବୁ ଶିଖେଇବେ, ଇଏ ହେଉଛି ଜେଜେମା, ଇଏ ହେଉଛି ଭାଇ, ଇଏ ହେଉଛି ଭଉଣୀ, ଇଏ ହେଉଛି ଆମର, ଇଏ ହେଉଛି ଆମ ଘର, ହଁ ନା? ବହୁତ ସାରା ଜିନିଷ ଶିଖେଇବେ। କିଏ? ଘର ଲୋକ ଶିଖାନ୍ତି ପ୍ରଥମେ। ତାପରେ ଘର ଲୋକ ହିଁ ଧୀରେ ଧୀରେ ଆପଣଙ୍କର ଚକ୍ ଧରେଇ ଦିଅନ୍ତି, କୁହନ୍ତି ପାଠ ପଢ଼, ଏଇଟା ହେଉଛି ବାଘ, ଏଇଟା ହେଉଛି ଭାଲୁ। ହଁ, ଅବଶ୍ୟ ଆମକୁ ପ୍ରାଇମେରୀରେ ଯେଉଁ ଗୁରୁଜୀ ଥାଆନ୍ତି, ସେ ବି ଆମକୁ ଶିଖାନ୍ତି, କିନ୍ତୁ ଘର ଲୋକ ଥାଆନ୍ତି ପ୍ରଥମେ ଯିଏକି ଆମକୁ ଫାର୍ଷ୍ଟ ଗାଇଡ଼ କରନ୍ତି। ତେଣୁ ଘର ହେଉଛି ଆମର ପ୍ରଥମ ହେଉଛି ଏନଭାରମେଣ୍ଟ, ପରିବେଶ। ଆମ ବାପା ମା, ଆମ ଜେଜେମା, ଜେଜେବାପା, ଏଇମାନେ ହିଁ ହେଉଛନ୍ତି ଆମର ପ୍ରଥମ ଏନଭାରମେଣ୍ଟ। ଠିକ୍ ଅଛି, ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 12 ଏଠି ଦେଇଛି କ'ଣ? Which of the following best represent the concept of nurture? ଦେଖନ୍ତୁ, ଏଠି ନର୍ଚର କଥା ପଚାରିଛି। ନର୍ଚର ମାନେ ଆପଣଙ୍କର ଯେଉଁଟାକି ଏନଭାରମେଣ୍ଟାଲ ଫ୍ୟାକ୍ଟର, ଯେଉଁଟା ପରିବେଶ ସହିତ ଯୋଡ଼ି ହେଇଛି। ଏମାନଙ୍କ ଭିତରୁ କେଉଁ ଅପସନ୍ଟା ପରିବେଶ ସହିତ ଯୋଡ଼ି ହେଇଛି? ଦେଖନ୍ତୁ, inherited genetic disorder, the cultural practice and community, natural talent in music, physical characteristics like height. ତ ଅପସନ୍ ନମ୍ବର କେଉଁଟା ହେବ? କେଉଁଟା ହେବ? ଦେଖନ୍ତୁ, ଇନହେରିଟେଡ଼ ଯେଉଁଟାକି ଆପଣଙ୍କର ଜନ୍ମଜାତ ରୋଗ। ତ ଜନ୍ମଜାତ ତ ଆମର ନୁହେଁ କି ଆମର ନେଚରର, ସେଟା ନେଚର ସହିତ ଜଡ଼ିତ, ନର୍ଚର ସହିତ ତ ନୁହେଁ। ନେଚର ଯେଉଁଟାକି ଆମର ବାୟୋଲୋଜିକାଲ ଫ୍ୟାକ୍ଟର। ଏନଭାରମେଣ୍ଟାଲ ଫ୍ୟାକ୍ଟର କେଉଁଟା? ଆମର କଲଚର ହେଉଛି ଏଠି environmental factor. Option number B ହେବ ଏଠି କରେକ୍ଟ ଆନ୍ସର। ତ କହୁଛି ନ୍ୟାଚୁରାଲ ଟ୍ୟାଲେଣ୍ଟ ଇନ୍ ମ୍ୟୁଜିକ୍। ଦେଖନ୍ତୁ, ମ୍ୟୁଜିକ୍ଟା ଆପଣଙ୍କର ନିଜର ଆପିୟରାନ୍ସ, ଯେଉଁଟା କୁହନ୍ତି ନା ନିଜ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟା କୁହନ୍ତି ନେଚର। ଠିକ୍ ଅଛି, ନିଜର ଯେଉଁ ଗୁଣ ଅଛି, ନିଜେ ଆପଣ କେତେ ଭଲ ପେଣ୍ଟିଂ କରନ୍ତି, ଆପଣ କେତେ ଭଲ ପାଠ ପଢ଼ନ୍ତି, ସେଇଟା ଆପଣଙ୍କର ନେଚର, ବୁଝିପାରିଲେ? ବାସ୍, କଲଚର, ନର୍ଚର ହେଉଛି ଯେଉଁଟାକି ଆପଣଙ୍କର ପରିବେଶ ସହିତ ଯୋଡ଼ି ହେଇକି ଅଛି, ଏନଭାରମେଣ୍ଟାଲ ଫ୍ୟାକ୍ଟର। ତ କଲଚର ହେଉଛି ଏଠି ନର୍ଚର। ନ୍ୟାଚୁରାଲ ଟ୍ୟାଲେଣ୍ଟ, ଆଉ ଗୋଟେ ଦେଇଛି କ'ଣ? Physical characteristic like height. Height ମଧ୍ୟ ଆପଣଙ୍କର ଆପିୟରାନ୍ସ ଭିତରେ ହିଁ ଯାଉଛି, ଯେଉଁଟାକି ନେଚରରେ ଯାଉଛି। ଠିକ୍ ଅଛି, ସୋ ଏଠି ଅପସନ୍ ନମ୍ବର ଏ, ସି ଆଉ ଡି ଇଏ ହେଉଛି କ'ଣ? ନେଚରରେ ଯାଉଛି, ଯେଉଁଟାକି ଆମର ବାୟୋଲୋଜିକାଲ ଫ୍ୟାକ୍ଟର। ତ ଅପସନ୍ ନମ୍ବର ବି ହେଉଛି ଏଠି କରେକ୍ଟ ଅପସନ୍, ଯେଉଁଟାକି ହେଉଛି ଆପଣଙ୍କର ଏନଭାରମେଣ୍ଟାଲ ଫ୍ୟାକ୍ଟର। ଠିକ୍ ଅଛି, ନର୍ଚର ଯାହାକୁ ଆମେ କହିଥାଉ। ତାପରେ ଆଗକୁ ବଢ଼ିବା। I Hope କି ଆପଣମାନେ ଏକ୍ସପ୍ଲେନେସନ୍ ମଧ୍ୟ ଏଠି ଆପଣମାନେ ଦେଖିପାରିବେ। ତାପରେ କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 12 ଏଠି କ'ଣ ପଚାରିଛି? Which of the following is an example of an environmental factor that influencing development? Environmental factor କଥା ଏଗେନ୍ ପଚାରିଛି ଏଠି। ତ ଏଠି ପଚାରିଛି ଦେଖନ୍ତୁ କ'ଣ, ଏମାନଙ୍କ ମଧ୍ୟରେ କେଉଁଟା ବିକାଶକୁ ପ୍ରଭାବିତ କରୁଥିବା ପରିବେଶୀୟ କାରକର ଉଦାହରଣ? ଏନଭାରମେଣ୍ଟାଲ ଫ୍ୟାକ୍ଟର କେଉଁଟା? ବ୍ଲଡ଼ ଟାଇପ୍ ବିଲକୁଲ ବି ନୁହେଁ, I shape ବିଲକୁଲ ବି ନୁହେଁ, exposure to educational opportunity, hair colour. Hair colour ତ ଆପଣଙ୍କର କେଉଁଟା ଅପସନ୍ ହେବ କୁହନ୍ତୁ? ଏଠି ଆପଣଙ୍କର ହେୟାର କଲର୍ଟା, ହେୟାର କଲର୍ ଆପଣଙ୍କର ନୁହେଁ କି ଆପଣଙ୍କର ସେ ଯେଉଁଟା ପଚାରିଛି ଆପଣଙ୍କର କ'ଣ ଏନଭାରମେଣ୍ଟାଲ ଫ୍ୟାକ୍ଟର, ତ ଆପଣଙ୍କର ହେୟାର କଲର୍ ହେଇପାରିବନି। ବ୍ଲଡ଼ ଟାଇପ୍ ମଧ୍ୟ ଆପଣଙ୍କର ଏନଭାରମେଣ୍ଟାଲ ଫ୍ୟାକ୍ଟର ନୁହେଁ, I shape ମଧ୍ୟ ନୁହେଁ। ତେବେ କରେକ୍ଟ ଅପସନ୍ ହେଉଛି ଏଠି exposure to educational opportunity. Education ହେଉଛି ଆପଣଙ୍କର କ'ଣ? ଏଜୁକେସନାଲ ଆପଣଙ୍କର ହେଉଛି ଏଠି ଏନଭାରମେଣ୍ଟାଲ ଫ୍ୟାକ୍ଟର। ଠିକ୍ ଅଛି, ତାପରେ ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। 13 ପଚାରିଛି ଏଠି, what does the term sensitive period refer to in child development? Sensitive period ଯେଉଁଟାକି ଜନ୍ମରୁ 12 ମନ୍ଥ ଯାକେ ହେଇଥାଏ। ତ ସେ କହୁଛି କି what does the term, କେଉଁ ଟର୍ମଟା ଏଠି ସେନ୍ସିଟିଭ୍ ପିରିୟଡ଼କୁ ବେଷ୍ଟ ଡେସ୍କ୍ରାଇବ୍ କରୁଛି? A time when child is specially open and learning new skill, a time when genetic factors have the most influence, a period of illness in childhood, and ଏଠି ଦେଇଛି ଅପସନ୍ ନମ୍ବର ଡି ଦେଇଛି a phase when physical growth is most rapid. ତାର କରେକ୍ଟ ଆନ୍ସର୍ କେଉଁଟା ହେବ ଦେଖନ୍ତୁ। ସେ କହିଛି କ'ଣ? Sensitive period. Sensitive period ତାକୁ କୁହାଯାଏ ଯେତେବେଳେ ପିଲା ଜନ୍ମ ହେଲା ପରେ ଧୀରେ ଧୀରେ ଯେତେବେଳେ ଶିଖିବାକୁ ଆରମ୍ଭ କରିଥାଏ, କିଛି ଶିଖିବାକୁ ଆରମ୍ଭ କରିଥାଏ, ଯେମିତିକି ଚାଲିବା, ହଁ ନା, ଚାଲିବା, ଧୀରେ ଧୀରେ ଆଣ୍ଠେଇବା, ପେଟେଇବା, ଘୁଷୁରିବା। ଠିକ୍ ଅଛି, ତ ଇଏ ପିରିୟଡ଼କୁ ଆମେ ସେନ୍ସିଟିଭ୍ ପିରିୟଡ଼ ବୋଲିକି ନର୍ମାଲି କହିଥାଉ। ତ ଅପସନ୍ ନମ୍ବର ଏ ହେଉଛି ଏଠି correct, a time when child is specially open to learning new skill. ଯେତେବେଳେ ପିଲା ଧୀରେ ଧୀରେ ଶିଖିବାକୁ ଆରମ୍ଭ କରେ, ଏ ସମୟରେ ଯେତେବେଳେ ଏକ ଶିଶୁ ବିଶେଷ ଭାବରେ ନୂତନ ଦକ୍ଷତା ଶିଖିବାକୁ ପ୍ରସ୍ତୁତ ହୁଏ, ଯେତେବେଳେ ପିଲା ଧୀରେ ଧୀରେ ଆଣ୍ଠେଇବ, ହଁ ନା, ପେଟେଇବ, ଆଣ୍ଠେଇବ, ଆଗେ ତ ପେଟେଇବ, ତାପରେ ହେଉଛି ଆଣ୍ଠେଇବ, ତାପରେ ଧୀରେ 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 କାନ୍ଥ ଧରିକି ଛିଡ଼ା ହେବ, ତାପରେ ଧୀରେ ଧୀରେ ଭଟାଭଟ ଛିଡ଼ା ହେଲା ମାନେ ଆଗେ ଦୌଡ଼ିଯିବ ସେ ଜିନିଷ। ତେଣୁ ବାପା ମା' ମାନେ ଯେମିତି ହାତ ଠାରି ହାତ ବଢ଼େଇକି କୁହନ୍ତି କି ଆ ଏଇଠି ଦୌଡ଼ିକି ପଳେଇବା, ତ ପିଲା ଧୀରେ ଧୀରେ ଦୌଡ଼ିକି ତା ବାପା ମାଆଙ୍କ ପାଖକୁ ପଳେଇଯାଏ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେଉଛି ଏଠି correct answer, a time when child is specially open to learning new skill. ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେଉଛି ଏଠି ବେଷ୍ଟ ଅପସନ୍।
ତାପରେ କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 14 ହେଉଛି ଏଠି ପଚାରିଛି, which of the following is a critical period in human development? Human development ସବୁଠାରୁ କ୍ରିଟିକାଲ ପିରିୟଡ଼ କେଉଁଟା ଥାଏ? ଆଡଲ୍ଟହୁଡ଼, ଇନଫାନ୍ସି, ଆଡଲସେନ୍ସ ଆଣ୍ଡ ତାପରେ ଦେଇଛି ନନ୍ ଅଫ୍ the above. ଦେଖନ୍ତୁ, ନନ୍ ଅଫ୍ the above ତ ହେବନି, କାରଣ ଏଠି କରେକ୍ଟ ଅପସନ୍ ଆପଣଙ୍କର ହେବ ଇନଫାନ୍ସି। ଶିଶୁକାଳ ହେଉଛି ସବୁଠାରୁ କ୍ରିଟିକାଲ ପିରିୟଡ଼, ଠିକ୍ ଅଛି। Infancy is a critical period in human development when significant growth and development changes occur. କାରଣ ସେହି ସମୟରେ ପିଲା ଧୀରେ ଧୀରେ ନ୍ୟୁ ସ୍କିଲ୍ ଶିଖିଥାଏ, ଠିକ୍ ଅଛି। ପିଲା ଧୀରେ ଧୀରେ ଶିଖିବାକୁ ଆରମ୍ଭ କରେ, ତେଣୁ ସେ ପିରିୟଡ଼କୁ ଏଠି ଆମେ କ୍ରିଟିକାଲ ପିରିୟଡ଼ ବୋଲିକି କହିଥାଉ। ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 15। ଏଠି କ୍ୱେଶ୍ଚିନ୍ ନମ୍ବର 15ରେ ପଚାରିଛି ଏଠି, which theory emphasize the importance of social interaction in cognitive development? Cognitive development ଏଠି ବହୁତ ହି ଫେମସ୍ କ୍ୱେଶ୍ଚିନ୍ ଏଗୁଡ଼ା ସବୁ। କ'ଣ ଥିଓରି, କେଉଁ ଥିଓରି ଜ୍ଞାନୀୟ ବିକାଶର ସାମାଜିକ ଅନ୍ତଃକ୍ରିୟାର ଗୁରୁତ୍ୱକୁ ଉଲ୍ଲେଖ କରେ? କାହା କେଉଁ ଥିଓରି ଲେଖା ହେଇଛି? ପିଆଜେ ଥିଓରି, ଭାଇଗୋସ୍କି, ଆଉ ଗୋଟେ ହେଉଛି କ'ଣ ଫ୍ରଏଡ୍ସ ଥିଓରି, ସ୍କିନର୍ସ ଥିଓରି। ଏଠି କେଉଁଟା? ଏଠି ଦେଖନ୍ତୁ, ସୋସିଆଲ ଇଣ୍ଟରାକ୍ସନ୍, ସମାଜ ଯେଉଁ ସମାଜ ମନୋବୈଜ୍ଞାନିକ, ସାମାଜିକ ମନୋବୈଜ୍ଞାନିକ କିଏ ଆମର ଥିଲେ? ଭାଇଗୋସ୍କି ଥିଲେ, ଠିକ୍ ଅଛି, ଭାଇଗୋସ୍କି। ଆଣ୍ଡ ପିଆଜେ ଏଠି କ'ଣ ଥିଲେ? କଗ୍ନେଟିଭ୍ ଡେଭଲପମେଣ୍ଟ ଥିଲେ, ଠିକ୍ ଅଛି। ତ ସୋସିଆଲ ଇଣ୍ଟରାକ୍ସନ୍ ଇନ୍ କଗ୍ନେଟିଭ୍ ଡେଭଲପମେଣ୍ଟକୁ ଏଠି କିଏ କରିଥିଲେ? ଭାଇଗୋସ୍କି ଏଠି କରିଥିଲେ। Vygotsky theory emphasized the role of social interaction in cognitive development, highlighting the importance of culture and communication. ଯେଉଁଟାକି ଆମର ଭାଇଗୋସ୍କିଙ୍କ ସିଦ୍ଧାନ୍ତ ଜ୍ଞାନୀୟ ବିକାଶରେ ସାମାଜିକ ଅନ୍ତଃକ୍ରିୟାର ଭୂମିକାକୁ ଗୁରୁତ୍ୱ ଦେଇ ସଂସ୍କୃତି ଓ ସମ୍ପ୍ରେଷଣର ଗୁରୁତ୍ୱକୁ ଉଲ୍ଲେଖ କରିଥାଏ। ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 16ରେ ଏଠି ପଚାରିଛି କ'ଣ? What is the impact of stimulating environment on a child's brain development? ସେ କହିଛି କି what is the impact of stimulating environment? ଏକ ଉତ୍ତେଜନାକାରୀ ପରିବେଶ ଶିଶୁଙ୍କର ମସ୍ତିଷ୍କ ବିକାଶରେ କ'ଣ ପ୍ରଭାବ ପକାଏ? କ'ଣ ପକାଏ? ସେ ଲେଖିଛି, ଫାର୍ଷ୍ଟ ଅପସନ୍ ଦେଇଛି it can hinder brain development, ଏହା ମସ୍ତିଷ୍କ ବିକାଶକୁ ବାଧା ଦେଇପାରେ। It has no significant effect. ଦେଖନ୍ତୁ, ନୋ ଦେଇଛି, ନେଗେଟିଭ୍ ଅପସନ୍କୁ ପ୍ରଥମେ ତ ଆପଣମାନେ କାଟିଦେବେ। It promotes healthy brain development. It only ଅପସନ୍କୁ ପଟାକ ସିନା କାଟିଦେବେ, ଡେରି କରିବେନି ଜମା। It only affects physical development. ଦେଖନ୍ତୁ କେଉଁଟା ହେବ? It can hinder, ବାଧା ସୃଷ୍ଟି କରିପାରେ, ନୋ, ବିଲକୁଲ ବି ନୁହେଁ। It promotes healthy brain development. ତ କରେକ୍ଟ ଅପସନ୍ ଏଠି ହେବ ଅପସନ୍ ନମ୍ବର ସି। ତ ଅପସନ୍ ନମ୍ବର ଏ ମଧ୍ୟ ଏଠି ହେବ ନାହିଁ, କାରଣ ଏଠି ଏକ୍ସପ୍ଲାନେସନ୍ କ'ଣ କରିଛି? Stimulating environment provides the necessary experience and interaction that promotes brain development. ଠିକ୍ ଅଛି, କାହାକୁ ବ୍ରେନ୍ ଡେଭଲପମେଣ୍ଟକୁ ଏଠି ପ୍ରମୋଟ୍ସ କରିଥାଏ କେଉଁଟା ନା ଷ୍ଟିମୁଲେଟିଂ ଏନଭାରମେଣ୍ଟ। ଏକ ଉତ୍ତେଜନାକାରୀ ପରିବେଶ ଜରୁରୀ ଅନୁଭବ ଓ ଅନ୍ତଃକ୍ରିୟା ପ୍ରଦାନ କରିଥାଏ, ଯାହା ମସ୍ତିଷ୍କ ବିକାଶକୁ ପ୍ରୋତ୍ସାହିତ କରେ। ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 17ରେ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 17ରେ ପଚାରିଛି, which of the following factor is considered part of nature? Nature କଥା ଏଠି ପଚାରିଛି, କେଉଁଟା କ୍ୱେଶ୍ଚିନ୍ଟା ଏଟା? ଆଚ୍ଛା, ଠିକ୍ ଅଛି, ଚାରିଟା ଅପସନ୍ ଦେଇଛି। ଏଠି କାହା କଥା ପଚାରିଛି? ନେଚର କଥା ପଚାରିଛି, ଯେଉଁଟାକି ବାୟୋଲୋଜିକାଲ ଫ୍ୟାକ୍ଟର। ତ ପିଅରଟା ବାୟୋଲୋଜିକାଲ ନୁହେଁ। ଜେନେଟିକ୍ ଇନହେରିଟାନ୍ସ, ଯେଉଁଟାକି ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଏଇଟା ହେଉଛି ପ୍ୟାରେଣ୍ଟିଂ ଷ୍ଟାଇଲ୍, ପାରିବାରିକ ଶୈଳୀ, ସେଟା ବି ବିଲକୁଲ ନୁହେଁ। ଏଜୁକେସନାଲ୍ ଅପରଚ୍ୟୁନିଟି ନୁହେଁ। ତ କରେକ୍ଟ ଆନ୍ସର୍ ହେବ ଏଠି ଅପସନ୍ ନମ୍ବର ସି। ଏକ୍ସପ୍ଲାନେସନ୍ ଦେଇଛି, genetic inheritance refers to traits and characteristics passed down from parents to offspring. ଜନ୍ମଜାତ ଉତ୍ତରାଧିକାର ବୋଲି ଭାବେ ପିତାମାତାଙ୍କ ଠାରୁ ସନ୍ତାନକୁ ଜାତ ଗୁଣ ଏବଂ ବୈଶିଷ୍ଟ୍ୟ ଗୁଡ଼ିକ ପରିଚୟ ହୋଇପାରେ। ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 18ରେ ଏଠି କ'ଣ ପଚାରିଛି? What role does heredity play in child physical environment? ଏଠି ଚାଇଲ୍ଡର, ଗୋଟେ ପିଲାର ଯେଉଁ ଫିଜିକାଲ ଡେଭଲପମେଣ୍ଟ ହେଇଥାଏ, ତାର ଯେଉଁ ଶାରୀରିକ ଯେଉଁ ଡେଭଲପମେଣ୍ଟ ହେଇଥାଏ, ତ ତା ଦେହରେ ହେରିଡ଼ିଟି କ'ଣ ଏଠି ରୋଲ୍ ପ୍ଲେ କରେ? ଠିକ୍ ଅଛି, ପଚାରିଛି ଏକ ଶିଶୁଙ୍କର ଶାରୀରିକ ବିକାଶରେ ବଂଶଗତି ଏଠି କ'ଣ ଭୂମିକା ଏଠି ନିର୍ବାହ କରେ? ସୋ ଏଠି କହିଛି କ'ଣ? It determine the child's learning style. It influence physical traits such as height and eye color.
It has no impact ଭାଇ, ନୋ ଇମ୍ପାକ୍ଟ ନେଗେଟିଭ୍ ଅପସନ୍ ଆପଣ ମାନେ ଫଟାକ ସେ କାଟିବେ ବିଲକୁଲ, କାରଣ ଆପଣଙ୍କ ଅପସନ୍ରେ ନିହାତି ଗୋଟେ ଦୁଇଟା ଅପସନ୍ ମିଳିଯିବ ଯେଉଁଟାକି ଆପଣ ପୁରା ସିଓର ହେଇଯିବେ କି ଅପସନ୍ ହେବ ହିଁ ନାହିଁ। ତାପରେ ଏଠି ଦେଇଛି କ'ଣ? ଇଟ୍ ସ୍ଲୋଲି ଡିଟରମାଇନ୍ ଏଠି ଦ ଚାଇଲ୍ଡ ଟେମ୍ପରାମେଣ୍ଟ। ଏହା ଅନୁକୂଳ ଭାବରେ ଶିଶୁଙ୍କର ପ୍ରାକୃତିକ ନିର୍ଦ୍ଦେଶନା କରେ, ଯେଉଁଟାକି ଆପଣଙ୍କର ଏଇଟା ମଧ୍ୟ ଭୁଲ ଅପସନ୍ ହେବ। ତାର କରେକ୍ଟ ଅପସନ୍ କେଉଁଟା ହେବ? ଆର କରେକ୍ଟ ଅପସନ୍ ହେବ option number B, it influence physical trait such as height and eye colour. ଠିକ୍ ଅଛି, ତ କରେକ୍ଟ ଅପସନ୍ ଏଠି ହେବ କ'ଣ? Option number B. Explanation ଯଦି ଦେଖିବା, ଏକ୍ସପ୍ଲାନେସନ୍ ଏଠି କହିଛି କ'ଣ? Heredity influence child's physical environment by determining inherited physical traits such as height, eye color and other characteristics. ବଂଶଗତି ଏବଂ ଶିଶୁଙ୍କର ଶାରୀରିକ ବିକାଶକୁ ପ୍ରଭାବିତ କରେ ଯେତେବେଳେ ଉତ୍ତରାଧିକାର ଶାରୀରିକ ବୈଶିଷ୍ଟ୍ୟ ଗୁଡ଼ିକୁ ନିର୍ଦ୍ଦେଶନା କରେ ଭଳି ଲାଇକ୍ ଉଚ୍ଚତା, ଆଖିର ରଙ୍ଗ ଏବଂ ଅନ୍ୟାନ୍ୟ ଗୁଣ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 19 ପଚାରିଛି କ'ଣ? How can the effects of heredity and environment on development be studied? ସେ କହୁଛି ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ ଏଠି ଉପରେ ଯେତେବେଳେ ଷ୍ଟଡି କରାଯାଏ, ବିକାଶର ବଂଶଗତି ଏବଂ ପରିବେଶର ପ୍ରଭାବକୁ କିପରି ଅଧ୍ୟୟନ କରାଯାଇପାରେ? ଏଠି କ'ଣ କହିଛି? By examining the similarity between sibling. ତାପରେ ଏଠି ନେକ୍ସଟ ଅପସନ୍ ଦେଇଛି by analyzing the development of adopted children, by conducting longitudinal studies and all of the above. ଦେଖନ୍ତୁ ସେ କ'ଣ କରିଛି, ଅପସନ୍ଟିକୁ ଆଉଥରେ ଦେଖିବା, କ୍ୱେଶ୍ଚିନ୍କୁ ଦେଖିବା। How can the effect of heredity and environment, heredity ବଂଶଗତି ଏବଂ ଆମର ହେଉଛି ପରିବେଶ ଆଣ୍ଡ ଡେଭଲପମେଣ୍ଟ ଷ୍ଟଡି। ଏଠି ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ ଦୁଇଟା କଥା କହିଛି ଏଠି। ତେଣୁ ଆର କରେକ୍ଟ ଆନ୍ସର୍ କେଉଁଟା ହେବ? By examining similarity between sibling, ବିଲକୁଲ ବି ଆପଣ ସିମିଲାରିଟି ବି ଏଇଟା କରିପାରିବେ। ତାପରେ ନେଇଛି by analyzing the development of adopted children, definitely ଏଇଟା ମଧ୍ୟ ଆପଣମାନେ କରିପାରିବେ। ତାପରେ ଦେଇଛି କ'ଣ? ଦ କଣ୍ଡକ୍ଟିଂ ଲଙ୍ଗିଚୁଡ଼ିନାଲ ଷ୍ଟଡିଜ୍, ଦୀର୍ଘାଦିକାଳୀନ ଅଧ୍ୟୟନ କରି, ତ ଏଇଟା ମଧ୍ୟ ଆପଣଙ୍କର ଠିକ୍ ଅପସନ୍ ହେବ। ତ ଅପସନ୍ ନମ୍ବର ଡି ଆପଣଙ୍କର ହେବ, ଯେଉଁଟାକି ଅଲ୍ ଅଫ୍ the above ହେବ। ଠିକ୍ ଅଛି, ସେ କ'ଣ କହିଛି ଏକ୍ସପ୍ଲାନେସନ୍ରେ ମଧ୍ୟ ବୁଝିବା। Studying the effect of heredity and environment on development can approached by examining similarity between sibling, analyzing the development of adopted children and conducting longitudinal studies. ବିକାଶର ବଂଶଗତି ଏବଂ ପରିବେଶର ପ୍ରଭାବକୁ ଅଧ୍ୟୟନ କରିବାକୁ ଭାଇବନଙ୍କର ସମାନତା ଗୁଡ଼ିକୁ ତୁଳନା, ତଦତ ଶିଶୁମାନଙ୍କର ବିକାଶକୁ ବିଶ୍ଳେଷଣ ଏବଂ ଦୀର୍ଘାଦିକାଳୀନ ଅଧ୍ୟୟନ ଆଦିର ମାଧ୍ୟମରେ ପହଞ୍ଚାଇପାରେ। ତ କରେକ୍ଟ ଅପସନ୍ ଏଠି ଆମର କ'ଣ ହେବ ନା all of the above. Question number 20 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 20 ଏଠି ଦେଇଛି କ'ଣ? କ୍ୱେଶ୍ଚିନ୍ ନମ୍ବର 20ରେ ଏଠି ଦେଇଛି, which of the following is an example of the interaction between heredity and environment? ତ ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟର ଏଠି ଇଣ୍ଟରାକ୍ସନକୁ ଏଠି କେଉଁ ଅପସନ୍ଟା ବେଷ୍ଟ ଡେସ୍କ୍ରାଇବ୍ କରୁଛି? ନିମ୍ନଲିଖିତ କେଉଁଠି ବଂଶଗତି ଏବଂ ପରିବେଶର ଅନ୍ତଃକ୍ରିୟାର ଉଦାହରଣ? A child inherit musical talent from their parents. ତାପରେ ଦେଇଛି କ'ଣ? A child develop language skill by interacting with others. A child height is determined by their genes. ତାପରେ ଦେଇଛି a child potential for intelligence is influenced by both their genetic makeup and quality of their education. ତ ଯେଉଁ କ୍ୱେଶ୍ଚିନ୍ଟା ଆମକୁ ପଚାରିଛି କ'ଣ? ନିମ୍ନଲିଖିତ କେଉଁଠି ବଂଶଗତି ଏବଂ ପରିବେଶର ଅନ୍ତଃକ୍ରିୟାର ଉଦାହରଣ? ତ ଏଇଟା କ'ଣ ଦେଇଛି ଦେଖନ୍ତୁ, child inherits musical talent from their parents. ସେଟା ପଚାରି ଏକ ଶିଶୁ ତାଙ୍କର ପିତାମାତାଙ୍କ ଠାରୁ ସଙ୍ଗୀତର ପ୍ରତିଭା ଉତ୍ତରାଧିକାର ରୂପରେ ପାଇଥାଏ। Child develop language skill by interacting with other. ଏକ ଶିଶୁ ଅନ୍ୟମାନଙ୍କ ସହିତ ଅନ୍ତଃକ୍ରିୟା କରି ଭାଷା କୌଶଳ ଉନ୍ନତି କରେ। A child height is determined by their gene. ଆଉ ଯେଉଁଟାକି ଆପଣଙ୍କର ରହିଲା ଏକ ଶିଶୁଙ୍କର ଉଚ୍ଚତା ତାଙ୍କ ଜିନ୍ ମାନଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଏ। ଫୋର୍ଥ ନମ୍ବର ଅପସନ୍ ଦେଉଛି a child potential of her intelligence is influenced by both their genetic makeup and the quality of their education. ଏକ ଶିଶୁ ବୁଦ୍ଧିମତ୍ତାର କ୍ଷମତା ତାଙ୍କର ଜନ୍ମଜାତ ଗଠନ ଏବଂ ତାଙ୍କର ଶିକ୍ଷାର ଗୁଣବତ୍ତା ଉଭୟ ଦ୍ୱାରା ପ୍ରଭାବିତ ହୋଇଥାଏ। ତାର କରେକ୍ଟ ଅପସନ୍ ଯେଉଁଟା ହେବ, ବେଷ୍ଟ ଅପସନ୍ ହେଉଛି ଆପଣଙ୍କର ଏଠି ଅପସନ୍ ନମ୍ବର ଡି। ବୁଝିହେଲା? ଅପସନ୍ ନମ୍ବର ଡି ହେବ ବେଷ୍ଟ ସୁଇଟେବୁଲ୍ ଅପସନ୍, କାରଣ ଏଠି ସବୁଯାକ ପଜିଟିଭ୍ ହିଁ ଏଠି ଆନ୍ସର୍ ଦେଇଛି।
କିନ୍ତୁ ଏଠି ସବୁଠାରୁ ବେଷ୍ଟ ଯେଉଁଟା ଡେସ୍କ୍ରାଇବ୍ କରୁଛି, ସେଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି। ଏକ୍ସପ୍ଲାନେସନ୍ ଏଠି ଦେଇଛି କ'ଣ? The interaction between heredity and environment is exemplified when both genetic factor and environmental factor influence, such as quality of education, jointly impact a child potential for the intelligence. ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେବ।